ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା। ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। 22ରୁ 24 ତାରିଖ ହେବ ସକାଳୁଆ ସ୍କୁଲ। ପାଣିପାଗ ବିଭାଗକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଆସନ୍ତା 25ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ଜନସଭାକୁ କରିବେ ସମ୍ବୋଧନ। ଭୁବନେଶ୍ୱରରେ ରାଜ୍ୟ ନେତୃତ୍ୱଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା। ରାତ୍ରି ରହଣି ନେଇ ରହିଛି କାର୍ଯ୍ୟକ୍ରମ। ଛତିଶଗଡ଼ ବସ୍ତର ଜିଲ୍ଲାରେ ଦୁର୍ଘଟଣା। ଯବାନଙ୍କୁ ନେଇ ଫେରିବା ବେଳେ ଓଲଟିଲା ବସ୍। 10 ଜଣ ଯବାନ ଆହତ, 3 ଗୁରୁତର। ନିର୍ବାଚନ କାମ ସାରି ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟରୁ ଫେରିବା ବେଳେ ଅଘଟଣ। ଜଗନ୍ନାଥଙ୍କୁ ଏ କି ସମ୍ମାନ! କାର୍ଯ୍ୟକ୍ରମ ସରିଗଲା ପରେ ମହାପ୍ରଭୁଙ୍କୁ ଭୁଲିଗଲେ ଟେଣ୍ଟ ମାଲିକ। ଖୋଲା ପଡ଼ିଆରେ ଅବହେଳିତ ହୋଇ ପଡ଼ି ରହିଛି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। ଖବର ପ୍ରସାରଣ ପରେ ଜଗନ୍ନାଥ ମୂର୍ତ୍ତିକୁ ଉଦ୍ଧାର କରିନେଲେ ସ୍ଥାନୀୟ ଯୁବକ। କଳସ ଯାତ୍ରାରୁ ପ୍ରଚାର ଆରମ୍ଭ କଲେ ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଶହ ଶହ ମହିଳାଙ୍କ ସହ ଦେଖାଇଲେ ଶକ୍ତି। କଳସ ଯାତ୍ରାରେ ଆସି ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ କଲେ ପୂଜାର୍ଚ୍ଚନା। ପାଣି ସମସ୍ୟାକୁ ନେଇ ବିଜେଡି ପ୍ରାର୍ଥୀଙ୍କୁ ଘେରିଲେ ଭଞ୍ଜନଗର ଚାକୁଣ୍ଡା ଗ୍ରାମବାସୀ। ପ୍ରଚାର ପାଇଁ ଆସିଥିବା ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କୁ ବିରୋଧ। ଖାଲି ମାଠିଆ ହାଣ୍ଡି ଧରି କଲେ ରାସ୍ତା ଅବରୋଧ। ଚୋରି ସାମଗ୍ରୀ ଫେରାଇଲା ପୋଲିସ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଫେରାଇଲେ ପୋଲିସ କମିଶନର। 141ଟି ମୋବାଇଲ, 1,15,000 ଟଙ୍କା, ଗାଡ଼ି, ଲ୍ୟାପଟପ୍, ପ୍ରିଣ୍ଟର କଲେ ହସ୍ତାନ୍ତର।